ଓଟିଭି ଦ୍ୱାରା ଜଣେଇଥିଲୁ। ଆଉ ଜଣେଇଲା ପରେ ଗଭର୍ଣ୍ଣମେଣ୍ଟ ପ୍ରଶାସନ ଆଉ ଆମ ତହସିଲଦାର, ମିଡ଼ିଆ ଭାଇମାନେ ଆସିକିରି ଆଉ ବହୁତ ମାନେ ସାହାଯ୍ୟକାରୀ ଆସିକିରି ସୁବିଧା ଯୋଗେଇକି ଆଜି ସେଇ ଛୁଆକୁ ମେଡ଼ିକାଲ ପଠା ହେଉଛି। ଆଉ ଆମର ହେଲା ମିଡ଼ିଆ ଭାଇମାନଙ୍କୁ, ଓଟିଭିକୁ ଧନ୍ୟବାଦ ପ୍ରଥମେ ଜଣେଇବି। ତାଙ୍କ ଜରିଆରେ ହିଁ ସବୁକିଛି ହେଇପାରିଛି। ଆଉ ତା ସଙ୍ଗେ ସଙ୍ଗେ ପ୍ରଶାସନକୁ ବି ଧନ୍ୟବାଦ ଜଣେଇବି, ଆମର ଦୁଃଖ ଶୁଣିକି ସେ ଆମ ପାଖକୁ ଛୁଟି ଆସିଛନ୍ତି।
ଏ ଛାମୁଣ୍ଡା ଗ୍ରାମର ସୁଦାମ କିଷାନଙ୍କ ଝିଅ ରୁନୁ କିଷାନ 3-4 ମାସ ହେଲାଣି ସେ ଅଜଣା ରୋଗରେ ପୀଡ଼ିତ ଥିଲେ। ଆମକୁ କାଲି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟରଙ୍କ ତରଫରୁ ଏହି ନ୍ୟୁଜ୍ଟି ଦିଆହେଇଥିଲା। ତେଣୁ ଆଜି ଆମେ ତାଙ୍କୁ ଭିଜିଟ୍ କରିବାକୁ ଆସିଥିଲୁ। ତାଙ୍କର ପୂର୍ବ ରିପୋର୍ଟ ସବୁ ଦେଖିଲୁ। ପାରାପ୍ଲେଜିଆ କେସ୍ରେ ସେ ଆଫେକ୍ଟେଡ଼ ହେଇଛି, ତେଣୁ ତାକୁ ନ୍ୟୁରୋଲୋଜି କନସଲଟେସନ୍ ଦରକାର। ତାକୁ ସମସ୍ତ ପ୍ରକାର ସୁବିଧା ଆମ ତରଫରୁ ଦିଆଯିବ। ଆମେ ପେସେଣ୍ଟକୁ ଏଠୁ ରିଫର କରିବୁ କେଉଁଝର 108 ଆମ୍ବୁଲାନ୍ସ ମାଧ୍ୟମରେ ଏବଂ ତାକୁ ତାର ଯେତିକି ଚିକିତ୍ସା ଦରକାର ତାକୁ ସବୁ ପ୍ରଦାନ କରାଯିବ ସରକାର ତରଫରୁ।
ମୋ ନାଁ ହେଉଛି ହେମନ୍ତ କୁମାର ଗିରି। ମୁଁ ଛାମୁଣ୍ଡା ଗ୍ରାମର। ଓଟିଭି ଥ୍ରୁରୁ ଆସିଥିଲେ ସାର୍ମାନେ, ଓଟିଭି ପ୍ରଶାସନ ଥ୍ରୁରୁ ଆସିଥିଲେ। ସେଠୁ ଗଭର୍ଣ୍ଣମେଣ୍ଟ ସାର୍ମାନେ ବି ଆସିଥିଲେ, ତହସିଲଦାର ସାର୍ ଆସିଥିଲେ। ସେମାନଙ୍କ ସହାୟତା ଇଏ ହିସାବରେ ଆଜି ରୁନୁକୁ ମେଡ଼ିକାଲ ପଠାହେଲା। ଆଉ ପ୍ରଶାସନମାନଙ୍କୁ ମୋର ଧନ୍ୟବାଦ ଆମେ ଜଣାଉଛୁ ଗ୍ରାମବାସୀ, ଏବଂ ଓଟିଭିକୁ ବି ଆମେ ଧନ୍ୟବାଦ ଜଣାଉଛୁ, କାହିଁକିନା ଏତେ ଗରିବ ଛୁଆଟା ସିଏ ଆଜି ତାଙ୍କ ଦ୍ୱାରା ହିଁ ମେଡ଼ିକାଲ ଯାଇପାରିଛି।